Central Industrial Security Force CISF ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିଛି। Recruitment of constable or driver and constable or driver cum pump operator, driver for fire services in CISF 2024। ତୁମର ଅନଲାଇନ୍ ଆବେଦନ 3 ଫେବୃଆରୀ 2025ରୁ ଆରମ୍ଭ ହୋଇଗଲାଣି ଏବଂ ଏହାର ଶେଷ ତାରିଖ ରହିଛି 4 ମାର୍ଚ୍ଚ 2025। ଯଦି ଆମେ ଦରମା କଥା କହିବା, ସର୍ବନିମ୍ନ ଦରମା ରହିଛି 21,700 ଏବଂ ସର୍ବାଧିକ ଦରମା ରହିଛି 69,100, ଲେଭଲ୍ 3ର ପେ ମ୍ୟାଟ୍ରିକ୍ସ ସହିତ। ଓକେ, ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାହାର ଆବେଦନ କେବଳ ଅନଲାଇନ୍ ମୋଡ଼ରେ ହିଁ ସମ୍ଭବପର, ଅନ୍ୟ କୌଣସି ମୋଡ଼ରେ ଆବେଦନ ସମ୍ଭବପର ନୁହେଁ। ରିକ୍ରୁଟମେଣ୍ଟ ପ୍ରୋସେସ୍ କନସିଷ୍ଟ ଅଫ୍ ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକୁ ଆମେ PET କହୁଛେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯାହାକୁ ଆମେ PST କହୁଛେ, documentation, trade test, written examination, medical examination ବି ମଧ୍ୟ ଏହା ମଧ୍ୟରେ ସାମିଲ। ରିଟିନ୍ ଏକ୍ଜାମିନେସନ୍ ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, OMR based examination ହେବ, ଯେଉଁଟାକି ବାଇଲାଙ୍ଗୁଆଲ କୋଶ୍ଚିନ୍ ରହିବ, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ହିନ୍ଦୀ। ଓକେ, ଯେଉଁ ରିକ୍ରୁଟମେଣ୍ଟ ରହିବ ସେଇଟା ତୁମର ଅଲ୍ ଇଣ୍ଡିଆ ବେସିସ୍ରେ ରହିବ। ଆଉ ଯଦି ଆଡ଼ମିଟ୍ କାର୍ଡ଼ କଥା କହିବା, ସେ ଭ୍ରାନ୍ତ ଧାରଣା ମନରୁ ବାହାର କରିଦିଅ କି ଆଡ଼ମିଟ୍ କାର୍ଡ଼ ତୁମକୁ ବାଇ ପୋଷ୍ଟ ମିଳିବ। ନାହିଁ, ତୁମକୁ ଆଡ଼ମିଟ୍ କାର୍ଡ଼ CISFର ଅଫିସିଆଲ୍ ୱେବସାଇଟ୍ରୁ ହିଁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆମେ ଭ୍ୟାକେନ୍ସିଜ୍ କଥା କହିବା, ୱାନ୍ ବାଇ ୱାନ୍ କହିଲେ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ, ତ ଡାଇରେକ୍ଟଲି ମୁଁ ଟୋଟାଲ୍ କଥା କହୁଛି। ଅନରିଜର୍ଭରେ 460ଟି ପୋଷ୍ଟ, ଏସ୍ସିରେ 167ଟି ପୋଷ୍ଟ, ST ପାଇଁ 83ଟି ପୋଷ୍ଟ, OBC ପାଇଁ 303ଟି ପୋଷ୍ଟ, EWS ପାଇଁ 111ଟି ପୋଷ୍ଟ। ଟୋଟାଲ୍ ଯଦି ଦେଖିବା, 1124ଟି ପଦବୀ ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ ମାନେ ଏଜ୍ କ୍ରାଇଟେରିଆ କଥା କହିବା, ସର୍ବନିମ୍ନ ବୟସ ତୁମର 21 ବର୍ଷ ହୋଇଥିବା ଦରକାର, ସର୍ବାଧିକ ବୟସ ତୁମର 27 ବର୍ଷ ହୋଇଥିବା ଦରକାର, 4 ମାର୍ଚ୍ଚ 2025 ଅନୁଯାୟୀ। ଓକେ, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, କ୍ୟାଣ୍ଡିଡେଟ୍ ମ୍ୟାଟ୍ରିକୁଲେସନ୍ ପାସ୍ ହୋଇଥିବା ଦରକାର। ଦଶମ ପାସ୍ ହୋଇଥିଲେ ଏହା ପାଇଁ ତୁମେମାନେ ଆବେଦନ କରିପାରିବ। ଡ୍ରାଇଭିଂ ଲାଇସେନ୍ସ ତୁମର heavy motor vehicle or transport ଭେହିକିଲ୍ର ଥିବାର ଆବଶ୍ୟକତା ରହିଛି, ତାହା ସହିତ ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ଥିବାର ଆବଶ୍ୟକତା ରହିଛି, ତାହା ସହିତ ମୋଟର ସାଇକେଲ ୱିଥ୍ ଗିଅର ବି ମଧ୍ୟ ଥିବାର ଆବଶ୍ୟକତା ରହିଛି। ଓକେ, ଯଦି ଆମେ ଏକ୍ସପିରିଏନ୍ସ କଥା ଦେଖିବା, 3 ବର୍ଷର ଏକ୍ସପିରିଏନ୍ସ ଥିବାର ଆବଶ୍ୟକତା ରହିଛି driving heavy motor vehicle or transport vehicle or light motor vehicle and motorcycle with gear. Okay, ତୁମର ଏକ୍ସପିରିଏନ୍ସଟା ତୁମର ଚଲେଇବାରେ କାଲକୁଲେସନ୍ ହେବନି, ତୁମର ଡେଟ୍ ଅଫ୍ ଇସ୍ୟୁ ଅଫ୍ ଲାଇସେନ୍ସରୁ କାଲକୁଲେସନ୍ ହେବ। ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା କହିବା, ଜେନେରାଲ, EWS, SC and OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 167 ସେଣ୍ଟିମିଟର ତାଙ୍କର ହାଇଟ୍ର ଆବଶ୍ୟକତା ରହିଛି ଏବଂ ଚେଷ୍ଟ ଯଦି ଦେଖିବା, ନର୍ମାଲ ସମୟରେ 80 ସେଣ୍ଟିମିଟର, ଏକ୍ସପାନ୍ସନ୍ ପରେ 5 ସେଣ୍ଟିମିଟର ବଢ଼ିବ, ମାନେ 85 ସେଣ୍ଟିମିଟର ଥିବାର ଆବଶ୍ୟକତା ରହିଛି। ଓକେ, ସେମିତି all candidate belonging to schedule tribe କଥା ଯଦି ଦେଖିବା, ତୁମର ହାଇଟ୍ 160 ସେଣ୍ଟିମିଟର ହୋଇଥିବାର ଆବଶ୍ୟକତା ରହିଛି, ଚେଷ୍ଟ ନର୍ମାଲ 76 ସେଣ୍ଟିମିଟର ହେଇଥିବାର ଆବଶ୍ୟକତା ରହିଛି, ଏକ୍ସପାନ୍ସନ୍ 5 ସେଣ୍ଟିମିଟର ରହିବ, ତ ଟୋଟାଲ୍ 81 ସେଣ୍ଟିମିଟର ରହିବାର ଆବଶ୍ୟକତା ରହିଛି। ଓକେ, ତାପରେ ତୁମର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ତୁମର ଆଇସାଇଟ୍ ବି ମଧ୍ୟ ଦେଖାଯିବ, ଯେମିତିକି visual acuity unaided, near vision, uncorrected visual acuity, distance vision, refraction, colour vision. Okay, ତାପରେ ଟ୍ୟାଟୁ ବି ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। କ'ଣ ନେବ ନା କଣ୍ଟେଣ୍ଟ ରହିଛି, tattoo depicting religious symbol or figures or the name as followed in the Indian Army are to be permitted. Location ତୁମର tattoo marked on traditional sites of the body like inner aspect of forearm, but only left forearm, କେବଳ ଲେଫ୍ଟ ଫୋରଆର୍ମରେ ଥିବାର ଆବଶ୍ୟକତା ରହିଛି, being non saluting limb or dorsum of the hands are to be allowed. Size କଥା ଯଦି ଦେଖିବା, ପର୍ଟିକୁଲାର ଏଲ୍ବୋ ଆଉ ହ୍ୟାଣ୍ଡର ଟୋଟାଲ୍ ସାଇଜ୍ ଯେତିକି ଥିବ, ଯଦି ଆମେ 1/4, ଚାରି ଭାଗ ନେଉଛନ୍ତି, ତାହେଲେ ଭାଗେ ଯଦି ତୁମର ଟ୍ୟାଟୁ ହେଇଛି, ତାହେଲେ ଏଇଟାକୁ ଟଲରେଟ୍ କରାଯାଇପାରିବ ଏବଂ ଆପଣଙ୍କୁ ଇଲିଜିବୁଲ୍ କରାଯାଇପାରିବ। ଓକେ, ଯଦି ଏହାଠୁ ଅଧିକ ଅଛି, ତାହେଲେ ତୁମମାନଙ୍କୁ ଇଲିଜିବୁଲ୍ କରାଯିବନି, ତୁମମାନଙ୍କୁ ରିଜେକ୍ଟ କରିଦିଆଯିବ। କ୍ଲିଅର? ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ଯେଉଁଟାକି ଅନରିଜର୍ଭ, EWS and OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଲେଖା ରହିଛି। SC, ST, ESM କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି କୌଣସି ନାହିଁ। ତୁମେ ପେମେଣ୍ଟ କରିପାରିବ ନେଟ୍ ବ୍ୟାଙ୍କିଂ ଦ୍ୱାରା, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା, ଡେବିଟ୍ କାର୍ଡ଼ ଦ୍ୱାରା, ରୂପେ କାର୍ଡ଼ ଦ୍ୱାରା, UPI ଦ୍ୱାରା, କ୍ୟାସ୍ରେ ବି ମଧ୍ୟ ପେମେଣ୍ଟ କରିପାରିବ, କିନ୍ତୁ SBI ବ୍ରାଞ୍ଚେସ୍ରେ by generating SBI challan. Okay, ଆଉ କୌଣସି ମୋଡ଼ରେ ପେମେଣ୍ଟ କରିହେବ ନାହିଁ।
ୱାନ୍ସ ଯଦି ତୁମେ ପେମେଣ୍ଟ କରିଦେଉଛ ଫି, କୌଣସି ରିଫଣ୍ଡ ବି ମଧ୍ୟ ନାହିଁ ବୋଲି କ୍ଲିୟର କଟ୍ ଏଠି ମେନସନ୍ କରିଦିଆଯାଇଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଦେଖିବା, ହାଇଟ୍ ବାର ଟେଷ୍ଟ HBT ରହିଛି, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ 800 ମିଟର ଦୌଡ଼ିବାକୁ ପଡ଼ିବ 3 ମିନିଟ୍ 15 ସେକେଣ୍ଡରେ। ଲଙ୍ଗ ଜମ୍ପ 11 ଫୁଟ ତିନୋଟି ଚାନ୍ସେସ୍ରେ କ୍ଲିୟର କରିବାକୁ ପଡ଼ିବ। ହାଇ ଜମ୍ପ 3 ଫୁଟ 6 ଇଞ୍ଚ ତିନୋଟି ଚାନ୍ସେସ୍ରେ କ୍ଲିୟର କରିବାକୁ ପଡ଼ିବ। ତାପରେ ତୁମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଥିରେ କି ତୁମର ହାଇଟ୍, ଚେଷ୍ଟ ଏକ୍ସପାନ୍ସନ୍ ସମୟରେ, ନର୍ମାଲ ସମୟରେ ୱେଟ୍ ଡିସାଇଡ଼୍ କରାଯିବ। ଓକେ, ତାପରେ ତୁମର ଡକୁମେଣ୍ଟେସନ୍। ଡକୁମେଣ୍ଟେସନରେ ତୁମର ଏଜୁକେସନାଲ୍ ସାର୍ଟିଫିକେଟ୍ ତୁମେମାନେ ଅରିଜିନାଲ୍ ନେଇକି ଯିବ, ଯେଉଁଟା ତୁମେ ଅପଲୋଡ଼ କରିଥିଲ। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ସେଟା ବି ତୁମର 10th pass certificate ଯଦି ନେଇଯାଉଛ, ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏବେ ଯେକୌଣସି ରିକ୍ରୁଟମେଣ୍ଟ ହେଉଛି, ସବୁଥିରେ ତୁମର 10th pass ସାର୍ଟିଫିକେଟ୍ର ହିଁ ଯେଉଁଥିରେ ଏଜ୍ ରହିଛି, ସେଇ ଏଜ୍କୁ ତୁମର ଡେଟ୍ ଅଫ୍ ବାର୍ଥ ବୋଲି କାଲକୁଲେସନକୁ ନିଆଯାଉଛି। HMV licence ନେଇକି ଯିବ, LMV licence ନେଇକି ଯିବ, ତାହା ସହିତ motorcycle with gear driving licence ନେଇକି ଯିବ। ଯଦି କାଷ୍ଟ ରିଜର୍ଭେସନକୁ କ୍ଲେମ୍ କରୁଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। ଘରେ ବସି ଆମେ ଫ୍ରି ଅଫ୍ କଷ୍ଟରେ କେମିତି କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବା ଏବଂ 3 ଦିନ ମଧ୍ୟରେ ପାଇପାରିବା, ତାହାର ଭିଡ଼ିଓ ଆମେ ନିଜର ଚ୍ୟାନେଲରେ ପ୍ରୋଭାଇଡ଼ କରିଛୁ, ଭିଜିଟ୍ କରିକି ଦେଖିପାରିବ। ଓକେ, ତାପରେ ବାକି ଯଦି ତୁମେ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ତୁମର ଡିସଚାର୍ଜ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ, NOCର ଆବଶ୍ୟକତା ପଡ଼ିବ, ତୁମର ଆଇ କାର୍ଡ଼ର ଆବଶ୍ୟକତା ପଡ଼ିବ। କ୍ଲିଅର? ଯଦି ତୁମେ ଗଭର୍ଣ୍ଣମେଣ୍ଟର କିମ୍ବା ଗଭର୍ଣ୍ଣମେଣ୍ଟର PSUରେ ଜବ୍ କରୁଥିଲ। କ୍ଲିଅର? ବାକି ତୁମର ଟ୍ରେଡ୍ ଟେଷ୍ଟ ତାପରେ ରହିଛି, ଯେଉଁଥିରେ କି ତୁମର driving test for light vehicle ତୁମର ଟୋଟାଲ୍ ମାର୍କ ରହିଛି 50, କ୍ୱାଲିଫାଇଂ ମାର୍କ 25। 25 ମାର୍କ ରଖିଲେ ତୁମେମାନେ ପାସ୍ କରିଯିବ ବା କ୍ୱାଲିଫାଇ ହେଇଯିବ। Driving test for heavy vehicle 50 mark ରହିଛି, କ୍ୱାଲିଫାଇଂ ମାର୍କ ତୁମର 25 ମାର୍କ ରହିଛି। Practical knowledge of motor mechanism and ability to carry out minor repair of vehicles 30 mark ରହିଛି, 15 ମାର୍କ କ୍ୱାଲିଫାଇଂ ରହିଛି। ଓକେ, ଯଦି ଆମେ ରିଟିନ୍ ଏକ୍ଜାମିନେସନ୍ କଥା କହିବା, ତୁମର ଟୋଟାଲ୍ ମାର୍କ ରହିଛି 100, 120 ମିନିଟ୍ର ସମୟ ରହିବ, କୋଶ୍ଚିନ୍ 100 ରହିବ। ଜେନେରାଲ ନଲେଜ ଅର୍ ଆୱାରନେସ୍ ପାଇଁ 20 କୋଶ୍ଚିନ୍ 20 ମାର୍କ ରହିବ। ନଲେଜ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 20 question 20 mark ରହିବ। ଆନାଲିଟିକାଲ ଆପ୍ଟିଟ୍ୟୁଡ଼ 20 କୋଶ୍ଚିନ୍ 20 ମାର୍କ ରହିବ। Ability to observe and distinguish 20 question 20 mark ରହିବ। Basic knowledge of English and Hindi 20 question 20 mark ରହିବ। ଓକେ, ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିବ। ବାକି ତୁମର ଦୁଇଟା ଲାଙ୍ଗୁଏଜରେ ଏକ୍ଜାମିନେସନ୍ ହେବ, ମୁଁ ଅଲରେଡ଼ି ଏହାର ଡିସ୍କସନ୍ କରିସାରିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ନେଗେଟିଭ୍ ମାର୍କିଂ କୌଣସି ନାହିଁ, ମାନେ ଜଣେ ନିଜର 100% ଏଫର୍ଟ ଦେଇପାରିବ। ଓକେ, ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ କଥା କହିବା, ଅନରିଜର୍ଭ EWS X serviceman ମାନଙ୍କ ପାଇଁ 35% ରହିଛି ଏବଂ SC, ST, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 33% ରହିଛି। ଓକେ, ତୁମର procedure for filling online application shortly କହିଦେବି। ଯଦି ଏହି ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ନିହାତି ଭାବେ ଏହାର ଗୋଟେ ଡିଟେଲ୍ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, କେମିତି ତୁମେମାନେ ଆବେଦନ କରିପାରିବ। ତୁମର ପ୍ରଥମେ ରହିଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ତାପରେ ରହିଛି filling of online application from for the examination. One time ରେଜିଷ୍ଟ୍ରେସନରେ ତୁମର one time registration will be a permanent database for candidate. The unique registration ID and password will be used by the candidate for all the examination conducted by CISF. Read the instruction given in the notice of the examination carefully before filling of the online registration form or application form. Before proceeding with one time registration, keep the following information documents ready. One time registration ପାଇଁ ତୁମର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବାର ଆବଶ୍ୟକତା ରହିଛି, ଇମେଲ୍ ID ଥିବାର ଆବଶ୍ୟକତା ରହିଛି। ଯଦି ତୁମେ ରେଜିଷ୍ଟର ଫାର୍ଷ୍ଟ ଟାଇମ୍ କରୁଛ, ତାହେଲେ ଯେଉଁ ୱେବସାଇଟ୍ ରହିଛି cisfrectt.cisf.gov.in, ସେଥିରେ ଲଗ୍ଇନ୍ କରିବ। ତୁମକୁ ହୋମ୍ ପେଜ୍ ଡିସପ୍ଲେ ହେବ, ତା ଦେହରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବ, ନ୍ୟୁ ପେଜ୍ ଡିସପ୍ଲେ ହେବ, ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କରିବ। ତାପରେ one time registration process, ତୁମର କ'ଣ କ'ଣ ଆବଶ୍ୟକତା ରହିଛି, ବେସିକ୍ ଡିଟେଲ୍ସ ଦେବ, ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଦେବ, ଡିକ୍ଲାରେସନ୍ ଦେବ। For filling of the one time registration form, the following please follow the following steps. Personal ଡିଟେଲ୍ସରେ ତୁମର ନିଜ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, date of birth, gender provide କରିବାକୁ ପଡ଼ିବ, ଦୁଇଥର ପ୍ରୋଭାଇଡ଼ କରିବାକୁ ପଡ଼ିବ। ଓକେ, ମିସମ୍ୟାଚ୍ କରିବନି, ଠିକ୍ସେ ଦେଖିକି ଫିଲ୍ଅପ୍ କରିବ। ତୁମର 10th ସାର୍ଟିଫିକେଟ୍ରୁ ତୁମର ନିଜର ନାଁ ଫିଲ୍ଅପ୍ କରିବ ୱିଦାଉଟ୍ ଏନି ଚେଞ୍ଜେସ୍, ବିନା ଚେଞ୍ଜେସ୍ କରି ବାପାଙ୍କ ନାଁ ଫିଲ୍ଅପ୍ କରିବ 10th certificate ଅନୁଯାୟୀ, ମାଆଙ୍କ ନାଁ ଫିଲ୍ଅପ୍ କରିବ 10th certificate ଅନୁଯାୟୀ, ଡେଟ୍ ଅଫ୍ ବାର୍ଥ ବି ମଧ୍ୟ ଫିଲ୍ଅପ୍ କରିବ 10th certificate ଅନୁଯାୟୀ। ତାପରେ ତୁମକୁ ଜେଣ୍ଡର ଦେବାକୁ ପଡ଼ିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ, ନ୍ୟୁ ପେଜ୍ ତୁମକୁ ଡିସପ୍ଲେ ହେବ। ତାପରେ ତୁମେ ପର୍ସନାଲ ଡିଟେଲ୍ସ ଚେକ୍ କରିନେବ, ଫିଲ୍ the basic ଡିଟେଲ୍ସକୁ ଫିଲ୍ କରିନେବ, fill the working mobile number and email ID. It may be also noted that any information which the department may like to communicate with you through SMS and email will be sent on provided email ID and mobile number. ଯେଉଁ ମୋବାଇଲ ନମ୍ବର ଦେବ, ଯେଉଁ ଇମେଲ୍ ID ଦେବ, ସେଥିରେ ତୁମକୁ କମ୍ୟୁନିକେଟ୍ କରାଯିବ ଡିପାର୍ଟମେଣ୍ଟ ତରଫରୁ। ଓକେ, ଡିକ୍ଲାରେସନ୍ କେୟାରଫୁଲି ପଢ଼ିବ। ଯଦି ଏଗ୍ରି ଅଛ, ତାହେଲେ ଡିକ୍ଲାରେସନ୍ ଉପରେ ଏଗ୍ରି ଉପରେ କ୍ଲିକ୍ କରିବ। ଦେନ୍ ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ। ଯେତେବେଳେ କନଫର୍ମ କରିଦେଉଛ, ତୁମ ଡାଟା ସେଭ୍ ହେଇଯିବ। ତୁମ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ତୁମକୁ ରେଜିଷ୍ଟର ଇମେଲ୍ ID ଆଉ ମୋବାଇଲ୍ ନମ୍ବରରେ ସେଣ୍ଡ କରିଦିଆଯିବ। Login using your registration number as user name. ତୁମ ରେଜିଷ୍ଟ୍ରେସନ୍ ନମ୍ବର ୟୁଜର ନେମ୍ ଜାଗାରେ ତୁମେ ଭରିପାରିବ। ଅଟୋ ଜେନେରେଟେଡ୍ ପାସୱାର୍ଡ଼ ଯେଉଁଟା ଦିଆଯାଇଥିବ, ସେଟାକୁ ଭରିକି ତୁମେମାନେ ଲଗ୍ଇନ୍ କରିପାରିବ। ପାର୍ଟ ଟୁ ଯେଉଁଟା ରହିଛି, online application form. Before proceeding with the filling of online application form, keep the following data ready. ତୁମର ପାସପୋର୍ଟ ସାଇଜ୍ ରିସେଣ୍ଟର ଫଟୋର ଆବଶ୍ୟକତା ରହିଛି, ଯେଉଁଟାକି 3 ମାସ ତଳର ହୋଇନଥିବାର ଆବଶ୍ୟକତା ରହିଛି। JPG ଫର୍ମାଟ୍ରେ ହୋଇଥିବା ଦରକାର। 20 କେବିରୁ 50 କେବି ହେଇଥିବା ଆବଶ୍ୟକତା ରହିଛି। ତୁମର ସିଗ୍ନେଚର ତୁମର 10 କେବିରୁ 20 କେବି ହୋଇଥିବାର ଆବଶ୍ୟକତା ରହିଛି, ଯେଉଁଟାକି ତୁମକୁ JPG ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଯେଉଁ ବି ଡକୁମେଣ୍ଟ ଅଛି, ସେଗୁଡ଼ିକ ଯେମିତି ମୋର୍ ଦେନ୍ 1 MB ନ ହେଇଥିବ, PDF ଫର୍ମାଟ୍ରେ ହେଇଥିବା ଦରକାର, ତାକୁ ମଧ୍ୟ ଅପଲୋଡ଼ କରିବ। ତାପରେ ରେଜିଷ୍ଟର କ୍ୟାଣ୍ଡିଡେଟ୍, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଲେ, ପ୍ରଥମ ପାର୍ଟ କ୍ରସ୍ କରିଗଲେ, may login to online system through their provisional registration ID. ତାଙ୍କ ଯେଉଁ ପ୍ରୋଭିଜନାଲ୍ ରେଜିଷ୍ଟ୍ରେସନ୍ ID ଆଉ ପାସୱାର୍ଡ଼ ମିଳିଥିବ, ସେଇଥିରେ ସେମାନେ ଲଗ୍ଇନ୍ କରିବେ। ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତାକୁ ଭିଜିଟ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ Constable Driver and DPCO 2024 ଟ୍ୟାବ୍କୁ open କରିବେ। ଏସେନ୍ସିଆଲ ଡିଟେଲ୍ସ ଫିଲ୍ କରିବେ, registration ID, password, captcha। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ପେଜ୍ ଡିସପ୍ଲେ ହେବ where candidate can click on button. Okay, ତାପରେ ସେଭ୍ ଆଣ୍ଡ କ୍ଲୋଜ୍ ଉପରେ କ୍ଲିକ୍ କରିବ। ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବ, ତୁମର ଯେଉଁ ବି ଯାହା ଫିଲ୍ଅପ୍ କରିଛ ଦେଖିବା ପାଇଁ। ଫାଇନାଲ୍ ସବମିଶନ୍ ଉପରେ କ୍ଲିକ୍ କଲେ ଫାଇନାଲ୍ ସବମିଟ୍ ହେଇଯିବ। ତାପରେ ପେମେଣ୍ଟ ପେଜ୍କୁ ଆସିଯିବ। ପେମେଣ୍ଟ ପେଜ୍ରେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ମୋଡ଼ ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି। ପେମେଣ୍ଟ କଲା ପରେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିକି ରଖିବ। ଓକେ, ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ହେଉଛି ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.